ହୋଇଯିବ କି ତୃତୀୟ ବିଶ୍ୱଯୁଦ୍ଧ? ପୁଣି ବିଶ୍ୱ ଦେଖିବ କି ଆଉ ଏକ ସର୍ବନାଶ? ଏବେ ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କୁ ଘାରିଛି ଏହି ଚିନ୍ତା, କାରଣ ଏବେ ଯୁଦ୍ଧ ମଇଦାନରେ ସାମ୍ନାସାମ୍ନି ଇରାନ ଇସ୍ରାଏଲ। ଇରାନ ପକ୍ଷରୁ ଇସ୍ରାଏଲ ଉପରେ ପାଖାପାଖି 300ଟି ମିସାଇଲ ଏବଂ ଡ୍ରୋନ୍ ମାଡ଼ ପରେ ପୁରା ଦୁନିଆରେ ଚିନ୍ତା ଓ ଭୟର ମାହୋଲ। ଆମେରିକା, ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଭଳି ପାଶ୍ଚାତ୍ୟ ରାଷ୍ଟ୍ର ଏବଂ ରୁଷ, ଚୀନ ଏବଂ ଭାରତ ଭଳି ଏସିଆନ୍ ଶକ୍ତି ଉକ୍ତ ଘଟଣାକ୍ରମ ଉପରେ ରଖିଛନ୍ତି ତୀକ୍ଷ୍ଣ ନଜର। ସମସ୍ତଙ୍କର ନଜର ବର୍ତ୍ତମାନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଉପରେ, କାରଣ ହମଲାର ପ୍ରତି ଜବାବରେ ସେ ଆଗାମୀ ନିଷ୍ପତ୍ତି କ'ଣ ନେବେ। ଏହାରି ମଧ୍ୟରେ ନେତାନ୍ୟାହୁ ସରକାର ୱାର କ୍ୟାବିନେଟ୍ର ଦ୍ୱିତୀୟ ମିଟିଂ ଡାକିଛନ୍ତି। ଏଥିରେ ମାନସ ମନ୍ଥନ ହେବ କି କେମିତି ଇରାନର ଏପରି କାର୍ଯ୍ୟକୁ ଜବାବ ଦେଇ ହେବ। ଏହା ପୂର୍ବରୁ ରବିବାର ମଧ୍ୟ ଏକ ମିଟିଂ ବସିଥିଲା। ଏହି ମିଟିଂରେ ଏହା ସହମତି ହୋଇଥିଲା ଯେ ଇରାନ ଉପରେ ପ୍ରତିଶୋଧ ନିଆଯିବ, କିନ୍ତୁ କେମିତି ନେବେ ଏହା ସ୍ଥିର ହୋଇପାରୁନଥିଲା। ହେଲେ ବର୍ତ୍ତମାନ ଇସ୍ରାଏଲ ଭାବିଚିନ୍ତି ପଦକ୍ଷେପ ନେଉଥିବାର ସଂକେତ ମିଳିଛି। କିନ୍ତୁ ନେତାନ୍ୟାହୁ ସରକାର ନିଜର କଠୋର ମିଜାଜ ନେଇ ଖୁବ୍ ଜଣାଶୁଣା। ସେ କେତେବେଳେ ବି କ'ଣ କରିପାରନ୍ତି। ସେ କୌଣସି ସରପ୍ରାଇଜ୍ ଆଟାକ୍ର ନିଷ୍ପତ୍ତି ବି ନେଇପାରନ୍ତି। ଏହି ମଧ୍ୟରେ ସାରା ବିଶ୍ୱର ନେତାଙ୍କ ପ୍ରତିକ୍ରିୟା ଆସୁଛି ଏବଂ ସେମାନେ ଇରାନ ଏବଂ ଇସ୍ରାଏଲକୁ ଶାନ୍ତି ପାଇଁ ଅନୁରୋଧ ବି କରୁଛନ୍ତି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ ଏହି ହମଲାକୁ ଦୃଢ଼ ଭାବେ ନିନ୍ଦା କରି ଇସ୍ରାଏଲକୁ ସଂଯମତା ରକ୍ଷା କରିବାକୁ ଅପିଲ କରିଛନ୍ତି। ଖବର ଅନୁସାରେ ବେଞ୍ଜାମିନ୍ ନେତାନ୍ୟାହୁ ତୁରନ୍ତ ଯୁଦ୍ଧକୁ ଲମ୍ଫ ଦେବାକୁ ଚାହୁଁଥିଲେ, କିନ୍ତୁ ବାଇଡେନ ଅଟକାଇଥିଲେ। କହିଥିଲେ ହଠାତ୍ ଏମିତି କରିବା ଠିକ୍ ହେବନି। ପୁଣି ଇସ୍ରାଏଲ ଯଦି ଯୁଦ୍ଧକୁ ଓହ୍ଲାଇବ ତ ଆମେରିକା ସକ୍ରିୟ ଭାବେ ଭାଗ ନେବ ନାହିଁ। ବାଇଡେନଙ୍କ ବ୍ୟତୀତ ୟୁରୋପୀୟ ନେତାମାନେ ମଧ୍ୟ ଯୁଦ୍ଧକୁ ବିରୋଧ କରି ଏବେ ରକ୍ତପାତକୁ ରୋକିବା ଉଚିତ ବୋଲି କହିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ କହିଛନ୍ତି, ମୁଁ ଇରାନ ପକ୍ଷରୁ କରାଯାଉଥିବା ହମଲାକୁ ନିନ୍ଦା କରୁଛି। ଇରାନର ଏହି କାର୍ଯ୍ୟରେ ପଶ୍ଚିମ ଏସିଆରେ ସ୍ଥିରତା ବିପଦ ମୁହଁରେ। ସେ କହିଛନ୍ତି କି ଫ୍ରାନ୍ସ ଅପିଲ କରୁଛି ଯେ ଉଭୟ ଦେଶ ଉତ୍ତେଜନାରୁ ନିବୃତ୍ତ ରୁହନ୍ତୁ। ଅନ୍ୟପଟେ ବ୍ରିଟିଶ ପିଏମ୍ ଋଷି ସୁନକ ମଧ୍ୟ ନିଜ ପ୍ରତିକ୍ରିୟାରେ ଇରାନର ଏପରି ହରକତକୁ ଦୃଢ଼ ନିନ୍ଦା କରିଛନ୍ତି। ସାଉଦି ଆରବ, ମିଶର, ବାହରିନ, ୟୁଏଇ ଏବଂ କୁଏତ ସମେତ ଅନେକ ଦ୍ୱୀପ ସମୂହ ଦେଶ ଏହି ଉତ୍ତେଜନାକୁ ହ୍ରାସ କରିବାକୁ ଅପିଲ କରିଛନ୍ତି। ସେପଟେ ଦକ୍ଷିଣ ଆମେରିକୀୟ ଦେଶ କଲମ୍ବିଆର ରାଷ୍ଟ୍ରପତି ଗୁସ୍ତାଭୋ ପେଟ୍ରୋ କହିଛନ୍ତି, ଏହା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ଆର୍ତ୍ତ ଚିତ୍କାର। ଯଦି ଏହାକୁ ଏବେ ରୋକା ନଯାଏ ତ ଇରାନର ହମଲା ତୃତୀୟ ବିଶ୍ୱଯୁଦ୍ଧ ପାଇଁ ଏକ ସୁନ୍ଦର ପ୍ରସ୍ତାବ ହୋଇପାରେ। Bureau report, Prameya news 7 digital.